ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ଚର୍ଚ୍ଚିତ ମା ଦରିଆପାରି ରାମଚଣ୍ଡୀ। ପଣା ସଂକ୍ରାନ୍ତି ଉପଲକ୍ଷେ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ମା ରାମଚଣ୍ଡୀଙ୍କ ପୀଠରେ। ତେବେ ମା ରାମଚଣ୍ଡୀଙ୍କର ଅପାର କରୁଣା ବିଷୟରେ ଓ ମହିମା ବିଷୟରେ କ'ଣ କୁହନ୍ତି ଭକ୍ତ, ଦେଖନ୍ତୁ ସିଧାସଳଖ ଆମରି ରିପୋର୍ଟ।
ପହଞ୍ଚିଛେ ମା ଦରିଆ ରାମଚଣ୍ଡୀ ପୀଠରେ। ଆମର ଜଣେ ଭକ୍ତ ମା ଅଛନ୍ତି, ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ରାମଚଣ୍ଡୀ ବିଷୟରେ ସେ ଏଇଠି ଜଡ଼ିତ ଅଛନ୍ତି ଏବଂ ତାଙ୍କ ଘର ଏଇଠି, ସେ ଏଇ ସ୍ଥାନରେ ଜନ୍ମ ହୋଇଛନ୍ତି, ଏଇ ସ୍ଥାନରେ ବି ବିବାହ କରିଛନ୍ତି। ତେଣୁ ତାଙ୍କ ପାଖରୁ ପଚାରି ବୁଝିନା। ଆପଣଙ୍କ ନାଁ କ'ଣ?
ଗୀତା ମଣ୍ଡଳ।
ଆପଣ କହିବେ ମା ରାମଚଣ୍ଡୀ ବିଷୟରେ କ'ଣ?
ଆମେ ଛୋଟବେଳୁ ଦେଖୁଛୁ, ନଈ ପାରି ହେଇକି ଲୋକ ଆସେ, ଭିଡ଼ ଖୁବ୍। ସେ କାଦୁଅ ମାଦୁଅ ହେଇ ଡଙ୍ଗା ବୁଡ଼ିଯାଏ, ଲୋକ ପାରି ହେବାକୁ ଭାରି କଷ୍ଟ। ପବନ ବି হয় ସେତେବେଳେ, ବହୁତ ପବନ। ଆଉ ମା ରାମଚଣ୍ଡୀକୁ ଡାକିଦେଲେ କୌଣସି ବିପଦ ହେବନି। ଡଙ୍ଗାରେ ଯଦି ମାଛ ଧରିବାକୁ ଯିବ ଆମର, ତ ସେ ମା ରାମଚଣ୍ଡୀକୁ ଡାକିକିନି ଯିବ। ସେ ସାଗରକୁ ହଉ, ଯେଉଁଠି ହଉ ଯିବ, ମା ରାମଚଣ୍ଡୀକୁ ଡାକିଦେଲେ ଛୁଆ ପିଲାର ଯଦି କିଛି ହେବ, ତ ଆମେ ଯଦି ରାମଚଣ୍ଡୀକୁ ଡାକିଦେବୁ, ତ ଆମ ଛୁଆ ପିଲା ଭଲ ହେଇଯାଏ। ଆଉ ଯେତେବେଳେ ଠାକୁରଙ୍କୁ ଡାକିବୁ ଆମେ, ଯଦି ଗୋଟେ ବିପଦ ପଡ଼ିଲା, ଠାକୁର ଭଲ ହେଇଯାଏ ଆମର।
ଆସି ପହଞ୍ଚିଛେ ମା ରାମଚଣ୍ଡୀ ଦରିଆ ପୀଠଠାରେ। ଆମର ଜଣେ ଭକ୍ତ ଅଛନ୍ତି ବହୁ କାଳରୁ, ତାଙ୍କ ପାଖରୁ ବୁଝି ନେବା ଯେ ରାମଚଣ୍ଡୀ ଠାକୁରଙ୍କ ବିଷୟରେ। ଆପଣ ନାଁ କ'ଣ ମଉସା? ଆଜ୍ଞା, କୃତିବାସ ବାବୁ, କହିବେ ମା ରାମଚଣ୍ଡୀ ଦରିଆ ପୀଠରେ ଆପଣ ଆସିଛନ୍ତି ଭକ୍ତ ହିସାବରେ, ଆପଣ ଛୋଟବେଳୁ ଦେଖି ଆସୁଛନ୍ତି, ଆପଣଙ୍କ ଘର ଏଇଠି, ଏ ବିଷୟରେ ଆପଣ କ'ଣ କହିବେ?
ଏବେ ଯେଉଁଟା ଆମେ ଦେଖି ଆସୁଛୁ ବହୁତ, ଆମ ବାପା ଥିଲେ, ଆମେ ବି ଅଛୁ, ଦେଖି ଆସୁଛୁ କି ବିଚିତ୍ର ମାନେ ଜଙ୍ଗଲ ଥିଲା ଆଗେ। ଜଙ୍ଗଲ ପରେ ତାପରେ ରାମଚଣ୍ଡୀଙ୍କ ପ୍ରଭାବ ବହୁତ ଆକାର ହେଲା। ଏଠି ଘରଦ୍ୱାର ନଥିଲା, ଏବେ କୋଠା ବାଟି ହେଇକିରି ପ୍ରଭାବ ତ ଦୟାରୁ ଚାଲିଛି। ଏମିତି ମେଳା ଏଠି 2 ଦିନ ହେଉଥିଲା, 2 ଦିନ ପରେ 7 ଦିନ ଧରିକି ବର୍ତ୍ତମାନ ହେଉଛି। ପ୍ରଭାବଟା ଟିକେ ବେଶୀ ହେଉଛି। ଆଉ
କୁହା କ'ଣ, ଯେଉଁ ମାନସିକ, ଯେଉଁମାନେ ଭକ୍ତମାନେ ଆସନ୍ତି ମାନସିକ ନେଇକିରି, ମାନସିକ ପୂରଣ ହୁଏ?
ହଁ, ମାନସିକ ପୂରଣ ହୁଏ। ସେମାନେ ସମୁଦ୍ରକୁ ନାହାନ୍ତି ମାଛ ମାରିବା ପାଇଁ, ସେମାନଙ୍କ ମାନସିକ ପୂରଣ ହୁଏ। ସେମାନେ ଆସନ୍ତି ଏଠି ଭୋଗରେ, ମାନସିକ ପୂରଣ କରନ୍ତି ଭଲରେ।
ଆପଣଙ୍କ ନାଁ କ'ଣ?
ଅନ୍ନପୂର୍ଣ୍ଣା ସେଠୀ।
ଅନ୍ନପୂର୍ଣ୍ଣା, କେଉଁ କେଉଁ ଜାଗାରୁ ଆପଣ ଆସିଛନ୍ତି?
ମୁଁ ଆଇଛି ଜଗତସିଂହପୁର ତିର୍ତ୍ତୋଲ ଥାନା କୋଲର ଗାଁ। ଆମେ ମା ଦରିଆ ରାମଚଣ୍ଡୀକି ଟିକେ ଆଇଛୁ। ଆଉ ମାର ବହୁତ ନାଁ, ସିଏ ନାଁ ଥିବାରୁ ଆମେ ଟିକେ
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କରିଛୁ, ଅଳ୍ପ କରିଛୁ ଆଉ।